କୁନି ବୟସରେ ଅସହ୍ୟ କଷ୍ଟ। ଖେଳିବା ବୁଲିବା ବଦଳରେ ସଂଗ୍ରାମ କରୁଛି ନ୍ୟୁରୋବ୍ଲାଷ୍ଟମା ସହିତ। ଯେଉଁ ବୟସରେ ଟିକି କଥା କହି ହସିବା କଥା, ସେହି ବୟସରେ ରୋଗର ଯନ୍ତ୍ରଣାରେ ହେଉଛି ଛଟପଟ। ଆମେ କହୁଛୁ 3 ବର୍ଷର ଝିଅ ଶ୍ୱେତସ୍ମିତା ରାଉତର କଥା। ଅଜଣା ରୋଗରେ ଆକ୍ରାନ୍ତ ହେଲା ପରେ ପରିବାର ଲୋକେ ଝିଅକୁ ଧରି ରାଜ୍ୟର ଅନେକ ହସ୍ପିଟାଲ ଘୁରି ବୁଲିବା ପରେ ପହଞ୍ଚିଥିଲେ ମଧ୍ୟପ୍ରଦେଶର କ୍ରିଷ୍ଟିଆନ ମେଡିକାଲ କଲେଜରେ। ଆଉ ସେଠାରେ ଜାଣିବାକୁ ପାଇଥିଲେ ଝିଅକୁ ନ୍ୟୁରୋବ୍ଲାଷ୍ଟମା ରୋଗ ହୋଇଛି। ଡାକ୍ତରଙ୍କ କହିବା ମୁତାବକ ଏହି ରୋଗ କମ୍ ଦେଖାଯାଉଥିବା ବେଳେ ସୁସ୍ଥ ପାଇଁ ଲୋଡ଼ା 30 ଲକ୍ଷ ଟଙ୍କା। ପରିବାର କହିଲେ ବାପା ମିଲନ କୁମାର ରାଉତ, ମା ପ୍ରଲିପ୍ତା ରାଉତ ଓ ବଡ଼ ଝିଅ ଲିପ୍ସିତା ରାଉତ। ବାପା ଜଣେ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀରେ ସ୍ୱଳ୍ପ ବେତନର ପ୍ରାପ୍ତ କର୍ମଚାରୀ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଆଇଆର୍ସି ଭିଲେଜରେ ଭଡ଼ା ନେଇ ରୁହନ୍ତି ପରିବାର। ମାସିକ ଦରମାରେ ଘର ଭଡ଼ା ଆଉ ଚଳିବା ତାଙ୍କ ପାଇଁ କଷ୍ଟକର ହୋଇଥିବା ବେଳେ ଏବେ ସାନ ଝିଅର ରୋଗ ଭାଙ୍ଗି ଦେଇଛି ପରିବାରର ଅଣ୍ଟା। କୋଉଠୁ ଆସିବ ଏତେ ଟଙ୍କା? କେମିତି ଭଲ ହେବ ସାନ ଝିଅ? ସେଇ ଚିନ୍ତାରେ ଏବେ ପୁରା ପରିବାର। ଅର୍ଥ ଅଭାବରୁ ଚିକିତ୍ସା ନ କରିପାରି ଘରକୁ ଫେରିଆସିଥିଲେ ବାପା ଓ ମା। ହେଲେ ଝିଅର ଅସହ୍ୟ ଯନ୍ତ୍ରଣା କିନ୍ତୁ ଆଉ ସମ୍ଭାଳି ପାରୁନାହାନ୍ତି ବାପା ମା। ଆକୁଳ ନିବେଦନ କରି ଲୋଡୁଛନ୍ତି ସାହାଯ୍ୟ।
ମୋର ଝିଅଟି ହେଉଛି 3 ବର୍ଷର, ତାକୁ ନ୍ୟୁରୋବ୍ଲାଷ୍ଟମା କ୍ୟାନ୍ସର ହେଇଛି। ତ ଆମେ ସେଥିପାଇଁ ମାନେ ତା ପାଇଁ ସେ ଯେଉଁ ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର। ତ ଆମ ପାଖରେ ସେମିତି ବି ସମ୍ବଳ ନାହିଁ ଆମେ ଆମ ଝିଅକୁ ଟ୍ରିଟମେଣ୍ଟ କଲା ଭଳିଆ। ତ ଆମେ ସାଧାରଣ ପରିବାରର, ତାର ବାପାର ବହୁତ ଇନକମ୍ କମ୍। ତ ଆମେ ଚାହୁଁଛୁ ଯେ ଗଣମାଧ୍ୟମ ମାଧ୍ୟମରେ କି ସାଧାରଣ ସ୍ତରରେ ବା ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, କିଛି ଯଦି ସାହାଯ୍ୟ ଆମକୁ ମିଳିପାରିବ, ଆମ ପିଲାଟି ବଞ୍ଚିପାରିବ। ନହେଲେ ଯଦି କିଛି ସାହାଯ୍ୟ ନ ମିଳିବ, ଆମ ପିଲାଟିକୁ ଆମେ ପାଇବୁନି। ତେଣୁ ଆପଣମାନଙ୍କୁ ଅନୁରୋଧ କରି ହାତ ଯୋଡ଼ି କହୁଛି, କିଛି ସାହାଯ୍ୟ କରନ୍ତୁ ମୋ ପିଲାକୁ।
ମୁଁ ଭୁବନେଶ୍ୱରରେ ଲାଷ୍ଟ 7 ବର୍ଷ ଅଛି। ମୁଁ ପ୍ରାଇଭେଟ୍ କମ୍ପାନୀରେ ମୋର ଚାକିରି, ସାଲାରୀ ବି ଏତେ ବେଶୀ 1500। ମୋର ଏଇ କିଛି ଦିନ ହେଲାଣି ମୁଁ ଟିକେ ଝିଅର ଗୋଡ଼ ଇଏ ହେଉଥିଲା। ତାପରେ ମୁଁ ଜିନିଷ ଇଏ କରିକି ଯାହା ହଉ ଦେଖିଲା ବେଳକୁ ମୁଁ ତାକୁ ଭେଲୋର ନେଇଗଲା ପରେ ସେଠି ସେଇଠୁ ବାହାରିଲା କ୍ୟାନ୍ସର। ଯେଉଁ କ୍ୟାନ୍ସର କି ଟ୍ରିଟମେଣ୍ଟ ଅପ୍ ଟୁ 30ରୁ 40 ଲକ୍ଷ ଟଙ୍କା ସେମାନେ ଏଷ୍ଟିମେଟ୍ ଦେଲେ, ଯେଉଁଟାକି ଆମ ପକ୍ଷେ ସମ୍ଭବ ନୁହେଁ। ଏତେ ସମ୍ବଳ ବି ଆମ ପାଖରେ ସେମିତି ନାହିଁ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଟିକେ ମାନେ ଇଏ ଅପିଲ୍ କରିବାକୁ ଚାହୁଁଛି, ଟିକେ ଆପଣ ଟିକେ ଖାଲି ସୋସିଆଲ ମିଡ଼ିଆରେ ଟିକେ ହେଲ୍ପ କରନ୍ତୁ, ଯାହା କିଛି ହେବ, ଯାହା ବି ହେଲେ ମୁଁ ଟିକେ।
ଜୀବନ ସିନା କାହା ହାତରେ ନାହିଁ, ହେଲେ ସହାୟତାର ହାତ ବଢ଼ିଲେ ନିଶ୍ଚିନ୍ତ ଭଲ ହୋଇଯିବ ଝିଅ।
ମୋ ସାନ ଭଉଣୀକୁ କ୍ୟାନ୍ସର ହେଇଛି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ସାନ ଭଉଣୀକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ଚାହୁଁଛି କି ସେ କେମିତି ଜଲ୍ଦି ଭଲ ହେଇଯାଉ।
ସରକାର କିମ୍ବା କୌଣସି ଅନୁଷ୍ଠାନର ସହାୟତାରେ ନିର୍ଭର କରୁଛି କୁନି ଝିଅ ଶ୍ୱେତସ୍ମିତାର ଜୀବନ। ଯଦି କୁନି ଝିଅକୁ ସାହାଯ୍ୟର ହାତ ଆସେ, ତାହେଲେ ପୁଣି କୁନି ମୁହଁରେ ହସ ଖେଳିବ।
ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ହେଉ କିମ୍ବା ସରକାରଙ୍କ ମାଧ୍ୟମରେ ହେଉ କିମ୍ବା ବେସରକାରୀ ଯେଉଁମାନେ ଦାତବ୍ୟ ଅନୁଷ୍ଠାନ ଅଛନ୍ତି, ସେମାନେ ଯଦି କୌଣସି ପ୍ରକାର ସହଯୋଗ କରନ୍ତେ, ତାହେଲେ ପିଲାଟାର ଟ୍ରିଟମେଣ୍ଟ ହେଇପାରନ୍ତା। ଏବଂ ଏଥିପାଇଁ ସମସ୍ତେ ସମାଜରେ ବି ଆଗଭର ହେଇ କିଛିଟା ସାହାଯ୍ୟ କରିବା ଦରକାର ଏବଂ ଏଥିପାଇଁ ସମସ୍ତେ ଖୁସି ବି ହୁଅନ୍ତେ, ପିଲାଟା ଯଦି ବଞ୍ଚିଯାଆନ୍ତା, ଆଉ ଆମକୁ ବି ଗୋଟେ ଲାଗନ୍ତା, ହଁ, ଆମେ କାହାରି ଜୀବନ ରକ୍ଷା କରିବା ପାଇଁ କିଛି ସହଯୋଗ କରିଛୁ ବୋଲି।
ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଗୁଗୁଲ ପେ କିମ୍ବା ଫୋନ ପେ କରିପାରିବେ। ନମ୍ବରଟି ହେଉଛି 9090426326। ଏହା ସହ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପଠାଇ ପାରିବେ। ଆକାଉଣ୍ଟ ନମ୍ବର 60967333260, ଆଇଏଫସି କୋଡ୍ MAHB0001182, bank of ମହାରାଷ୍ଟ୍ରର ନୟାପଲ୍ଲୀ ଭୁବନେଶ୍ୱର ବ୍ରାଞ୍ଚ।
ବିନ୍ଦୁଏ ବିନ୍ଦୁଏ ଜଳରେ ସିନ୍ଧୁ, ଟଙ୍କାଏ ଟଙ୍କାଏ ଅର୍ଥର କୋଟିଏ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି କିଛି ସହାୟତାର ହାତ ବଢ଼ାଇବେ, ତେବେ ପୁଣି ଥରେ ପରିବାର ମୁହଁରେ ହସ ଫୁଟିବ। ଭୁବନେଶ୍ୱରରୁ ରବୀନ୍ଦ୍ର ସାହୁଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନ ଟିଭି।